ଆପଣ ୟୁଟ୍ୟୁବ୍ ନାଁ ଶୁଣିଥିବେ, ହେଲେ ୟୁଟ୍ୟୁବ୍ ଗାଁ ନାଁ କେବେ ହେଲେ ଶୁଣିନଥିବେ। ଏବେ ଇଣ୍ଟରନେଟ୍ରେ ଟ୍ରେଣ୍ଡ କରୁଛି ୟୁଟ୍ୟୁବ୍ ଭିଲେଜ୍। ଇଣ୍ଡୋନେସିଆର ଏକ ଛୋଟିଆ ଗାଁ କାଶେଗେରାନ ଏବେ ପାଲଟି ଯାଇଛି ୟୁଟ୍ୟୁବ୍ ଭିଲେଜ୍। ୟୁଟ୍ୟୁବ୍ ଭିଲେଜ୍ ନାଁରେ ପରିଚିତ କାଶେଗେରାନ ଗାଁର ଅଧିକାଂଶ ଲୋକେ ନିଜର ପେଶାକୁ ନେଇ ଜଣେ ଜଣେ ୟୁଟ୍ୟୁବର ପାଲଟି ଯାଇଛନ୍ତି। ଧୀରେ ଧୀରେ ଗାଁରେ ନୂଆ ନୂଆ ୟୁଟ୍ୟୁବ୍ ତାରକା ମୁଣ୍ଡ ଟେକୁଛନ୍ତି। ଏମିତିକି କାଶେଗ୍ରାନ ଗାଁର ପିଲାଠାରୁ ବୁଢ଼ା ସମସ୍ତେ ୟୁଟ୍ୟୁବ୍ ଆଡ଼କୁ ମୁହାଁଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କ ମାନସିକତା ଏଭଳି ପରିବର୍ତ୍ତନ ଦ୍ୱାରା ଗାଁର ଅର୍ଥନୀତି ବି ସୁଦୃଢ଼ ହେବାରେ ଲାଗିଛି। ସବୁକିଛି ସମ୍ଭବ ହୋଇପାରିଛି ଗାଁର ଶିଶୁଆନ୍ତଙ୍କ ପାଇଁ। ଏକ ଗ୍ୟାରେଜରେ ସେ ମୋଟର ମେକାନିକ୍ କାମ କରନ୍ତି। ଦିନସାରା ପରିଶ୍ରମ କରି ସେ ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଥିଲା। ଦିନେ ଶିଶୁଆନ୍ତୋ ଠିକ୍ କଲେ, ମୋଟର ସାଇକେଲ ମରାମତି ଯେଉଁ ଦକ୍ଷତା ତାଙ୍କ ପାଖରେ ଅଛି, ତାହାକୁ ସେ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିବେ। ସେତେବେଳେ ତାଙ୍କ ପାଖରେ ଭଲ ଫୋନ୍ଟିଏ ବି ନଥିଲା। କଷ୍ଟେ ମଷ୍ଟେ ମୋବାଇଲଟିଏ କିଣି ନିଜର ୟୁଟ୍ୟୁବ୍ ଯାତ୍ରା ଆରମ୍ଭ କଲେ। ୟୁଟ୍ୟୁବରେ ଭିଡ଼ିଓ ଲୋଡ୍ କରି ଭଲ ରୋଜଗାର କରିବାକୁ ଲାଗିଲେ। ୟୁଟ୍ୟୁବ୍ ରୋଜଗାର ଭଲ ମାଧ୍ୟମ ହୋଇପାରେ, ତାହା କେବେ ହେଲେ କଳ୍ପନା କରିନଥିଲେ ଶିଶୁଆନ୍ତୁ। ଆଉ ଶିଶୁଆନ୍ତଙ୍କ ରୋଜଗାର ଦେଖି ଗାଁର ଅନେକ ଲୋକ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କଲେ। ବାହାରକୁ ନ ଯାଇ ନିଜ ଗାଁରେ ଯିଏ ଯେଉଁ କାମ କରନ୍ତି, ସେଇ କାମର ଭିଡ଼ିଓକୁ ୟୁଟ୍ୟୁବରେ ହିଁ ଅପଲୋଡ଼ କରିଥାନ୍ତି। ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ଅନେକ ସମୟରେ ଗାଁ ଲୋକେ ଅସୁବିଧାରେ ପଡ଼ୁଥିଲେ ମଧ୍ୟ ୟୁଟ୍ୟୁବକୁ ରୋଜଗାରର ପ୍ରମୁଖ ମାଧ୍ୟମ ବୋଲି ଭାବି ନେଇଛନ୍ତି। ଭଲ କ୍ୟାମେରା ନଥିବା ସତ୍ତ୍ୱେ ନିଜ ନିଜ କାମର ଭିଡ଼ିଓ ମୋବାଇଲରେ କରି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ୟୁଟ୍ୟୁବ୍ ପାଇଁ ଗାଁ ଲୋକଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିବାରେ ଲାଗିଛି। କାଶେଗ୍ରାନ ଗାଁଟି ଏତେ ଛୋଟ ତଥା ଉପାନ୍ତ ଅଞ୍ଚଳ ଯେ ଇଣ୍ଡୋନେସିଆ ମାନଚିତ୍ରରେ ଖୋଜିଲେ ବି ମିଳିବ ନାହିଁ। ଗାଁର ଅଧିକାଂଶ ଲୋକେ ମୁଖ୍ୟତଃ କୃଷି ଉପରେ ନିର୍ଭର କରିଥାନ୍ତି। ଚାଷ କାମ କରି ପରିବାର ଚଳାଇବା ସହ ବିଭିନ୍ନ ସମୟରେ ଛୋଟମୋଟ କାମ କରି କିଛି ରୋଜଗାର କରିଥାନ୍ତି। କିନ୍ତୁ ଇଣ୍ଟରନେଟ୍ରେ ଏବେ ଟ୍ରେଣ୍ଡ କରୁଛି ଏହି ଗାଁ। ଗାଁର ଲୋକମାନେ ଧୀରେ ଧୀରେ ଇଣ୍ଟରନେଟ୍ର ପରିଚିତ ଚେହେରା ପାଲଟୁଛନ୍ତି। ନିପଟ ମଫସଲର ଏହି ଛୋଟିଆ ଗାଁଟି ଏବେ ସାରା ବିଶ୍ୱରେ ଚର୍ଚ୍ଚାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଓଟିଭି।